ଏବେ ଟସର ସିଲ୍କ ପାର୍କରେ ପହଞ୍ଚି ସାରିଛନ୍ତି 5T ସଚିବ ଏବଂ ଟସର ସିଲ୍କ ପାର୍କକୁ କିଭଳି ଅନ୍ତର୍ଜାତୀୟ ବଜାରରେ ଏହାର ପ୍ରୋଜେକ୍ସନ୍ ହେଇପାରିବ, ତାକୁ ପ୍ରୋଜେକ୍ଟ କରାଯାଇପାରିବ, ତାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କାରଣ ଓଡ଼ିଶାର ଏ କ୍ଷେତ୍ରରେ ଅନେକ ପୋଟେନ୍ସିଆଲ ରହିଛି। ଟସର ସିଲ୍କ ହେଉଛି ଏଭଳି ଏକ ମ୍ୟାଟେରିଆଲ ଯେଉଁଥିରେ ବେଶ ଭଲ ଭଲ ଦାମୀ ଶାଢ଼ୀ, ପୋଷାକ, ସାର୍ଟ ଏସବୁ ତିଆରି ହୋଇଥାଏ। ତେଣୁକରି ତାର ଆଉ କିଭଳି ଉନ୍ନତିକରଣ କରାଯାଇପାରିବ ତାକୁ ଗୁରୁତ୍ୱ ଦେଇଛନ୍ତି। ଏଠାରେ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଉ କିଭଳି ଡେଭଲପ୍ କରାଯାଇପାରିବ, ଆଉ କ'ଣ ଆବଶ୍ୟକତା ରହିଛି ସେ ସବୁକୁ ନେଇକି ମାରାଥନ ଆଲୋଚନା ରହିଛି। ଅନେକ କ୍ଷେତ୍ରରେ ଯେଉଁ ସ୍ଥାନକୁ ଯାଉଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା ନିଜେ କରୁଛନ୍ତି 5T ସଚିବ କି କ'ଣ ଆଉ ଆବଶ୍ୟକତା ରହୁଛି। ଯେମିତି ଟିକେ ସମୟ ପୂର୍ବରୁ ମହିଳାଙ୍କ ସହିତ ଆଲୋଚନା କରୁଥିଲେ, ଏ ବଜାରରେ କ'ଣ ସୁବିଧା ହେଇପାରିବ, ଏ ବଜାରରେ ଅସୁବିଧା କ'ଣ ରହୁଛି ଏବଂ ମହିଳାମାନେ ନିଜ ସମସ୍ୟା ରଖିଥିଲେ, ନିଜ ଅଞ୍ଚଳର ସମସ୍ୟା ମଧ୍ୟ ରଖିଥିଲେ। ବଜାର ବାଦ ମଧ୍ୟ ବଜାରର ଉନ୍ନତି କରାଯାଇଛି ଏବଂ ଇଏ ଦେଖନ୍ତୁ କେମିତି ପୁରା ଟସର ସିଲ୍କ ପୋକରୁ କେମିତି ତିଆରି ହୁଏ ତାକୁ ଦେଖାଉଛନ୍ତି ଯେଉଁମାନେ ମହିଳା ରହିଛନ୍ତି, ଯେଉଁମାନେ ସେ ପାର୍କରେ କାମ କରୁଛନ୍ତି, ପୁରା ପ୍ରକ୍ରିୟାକରଣକୁ ଦେଖାଉଛନ୍ତି। ଅନେକ ସମୟରେ ଇଏ ଏକ୍ଜିବିସନରେ ମଧ୍ୟ ୟାକୁ ପୋଟ୍ରେ କରାଯାଇଥାଏ, କାରଣ ଲୋକମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ବି ଥାଏ ବା ଜାଣିନଥାନ୍ତି କେମିତି ସିଲ୍କ ବା ଇଏ ଟସର ପୋକରୁ କେମିତି ସିଲ୍କ ପ୍ରସ୍ତୁତ ହୁଏ, ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଥାଏ। ତେଣୁକରି ଅନେକ ସମୟରେ ଆପଣ ଦେଖିଥିବେ କି ଏକ୍ଜିବିସନରେ ମଧ୍ୟ ଆକୁ ପ୍ରୋଜେକ୍ଟ କରାଯାଇଥାଏ।
ପୋଡ଼ା ଦେଇ ସାରିଲା ପରେ ଏ ଯେଉଁ ଟିକେ ଟିକେ ପୋକ ବାହାରେ ଏମାନେ।
ଏବେ ଯେଉଁମାନେ ମହିଳା ରହିଛନ୍ତି ସେମାନେ ମଧ୍ୟ ଦେଖାଉଛନ୍ତି କି କେମିତି ଇଏ ପ୍ରସ୍ତୁତ କରାଯାଉଛି। ବେଶ କଷ୍ଟକର କାମ, ସେଥିରୁ କେମିତି ବାହାର କରାଯାଉଛି, ସୂତା ପର୍ଯ୍ୟନ୍ତ କେମିତି ହେଉଛି, ସେ ପ୍ରକ୍ରିୟାକରଣକୁ ଦେଖାଉଛନ୍ତି। ଆଉ କ'ଣ ଆବଶ୍ୟକତା ରହିଛି ତାକୁ ନେଇ ମଧ୍ୟ ନିଜର ଦାବି ରଖିବେ ଆଉ କିଛି ସମୟ ପରେ। ମାନସ ଆମ ସହିତ ଯୋଡ଼ି ହେଇଛନ୍ତି। ମାନସ, ଟସର ସିଲ୍କ ପାର୍କରେ 5T ସଚିବଙ୍କୁ ବୁଝାଯାଉଛି କି କେମିତି ପୁରା ପ୍ରକ୍ରିୟାକରଣ ହୁଏ, ଆରମ୍ଭରୁ ଶେଷ ଯାଏ କେମିତି ବାହାରେ, ଏସବୁକୁ ଦେଖାଉଛନ୍ତି। ୟା ପରେ ଆଲୋଚନା ହେବ, ଦାବି ରଖିବେ।
ଜାଡ଼ି ଯୋଉଟାରୁ ଆମେ ଡାବାଠୁ ଯୋଉଟା ଆମେ ଆଉ ଥରେ ନେକ୍ସଟ ଚାଷ କରିବା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖାଉଛୁ ଯେ ସେଇ ଯେଉଁ ଟସର ଯେଉଁ ଚାଷ କରାଯାଏ, ଟସର ପୋକ ମାନେ କେମିତି ଟସର ତାର ତିଆରି କରନ୍ତି, ମଞ୍ଜି ସେଠୁ ପୋକ ବାହାର କରାଯାଏ, ତାପରେ କେମିତି ସୂତା ତିଆରି ହୁଏ, ତାକୁ କେମିତି ପ୍ରକ୍ରିୟାକରଣ କରାଯାଏ, ବିଭିନ୍ନ ଷ୍ଟେଜ୍ ବାଇ ଷ୍ଟେଜ୍ ଯେଉଁ ପ୍ରକ୍ରିୟାକରଣ ହୁଏ ତାକୁ ଏଠି ସିଧାସଳଖ ସେବେ ଏଠି ଯେଉଁ ମହିଳାମାନେ ଅଛନ୍ତି, ଆଦିବାସୀ ମହିଳା ଚାଷୀମାନେ ମାନେ ବୁଝାଉଛନ୍ତି। ଏଇ ଯେଉଁ ଟସର ବର୍ତ୍ତମାନ ଏମିତି ଗୋଟେ ମାର୍କେଟ ନେଇଛି ଯାହାକି ସାରା ରାଜ୍ୟ କ'ଣ ଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଯେଉଁ ଟସର ସିଲ୍କ ପାର୍କ ଅଛି ଭଗାମୁଣ୍ଡାରେ, କେନ୍ଦୁଝର ଭଗାମୁଣ୍ଡାରେ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ଏଇ ଚାଷକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି ଏବଂ ଆଦିବାସୀ ମହିଳାମାନେ ମଧ୍ୟ ଏହି ଚାଷକୁ ଅଧିକ ଅଧିକ ପରିମାଣରେ କରୁଛନ୍ତି ଏବଂ ସରକାରୀ ସ୍ତରରେ ମଧ୍ୟ ଏହାକୁ ବେଶ ପ୍ରୋତ୍ସାହନ ଦିଆଯାଉଛି, ଯେପରିକି ସେମାନେ ଏହାର ଉପଯୁକ୍ତ ଭାବରେ ପ୍ରକ୍ରିୟାକରଣ ହୋଇପାରିବ, ପ୍ରସ୍ତୁତି ହୋଇପାରିବ ଏବଂ ତାପରେ ଏହାକୁ ମଧ୍ୟ କିପରି ବିକ୍ରୟ କରାଯାଇପାରିବ, ବଜାର କିପରି ସୃଷ୍ଟି କରାଯିବ, ସେଭଳି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ନିଜେ ଦେଖୁଥିବେ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଦେଖୁ ଭାଇ।
ଇଏ ପୁରା ପ୍ରସ୍ତୁତି ହେଉଛି ତାକୁ ନେଇ 5T ସଚିବଙ୍କୁ ଦେଖାଉଛନ୍ତି ଯେଉଁମାନେ ସେଠିକାର କର୍ମଚାରୀ ରହିଛନ୍ତି, ଏମ୍ପ୍ଲୟ ରହିଛନ୍ତି ଏବଂ ଅଧିକ କିଭଳି ସୁବିଧା ହେଇପାରିବ, ବଜାରର ସୁବିଧା ହେଇପାରିବ, କାରଣ ଟସର ଚାଷ ଗୋଟେ କଷ୍ଟକର ବ୍ୟାପାର, ସେ ଦୃଷ୍ଟିରୁ ଅଧିକରୁ ଅଧିକ ଏବଂ ଏ କ୍ଷେତ୍ରରେ ଏଇ ଜିଲ୍ଲାଗୁଡ଼ିକରେ ୟା ଉପରେ ଅଧିକ ଫୋକସ୍ କରାଯାଉଛି, ତାର କିଭଳି ବିକାଶ ହେଇପାରିବ ତାକୁ ନେଇକି ଲୋକମାନେ ଦାବି ରଖୁଛନ୍ତି। ନିଜେ 5T ସଚିବ ମଧ୍ୟ ବୁଲି ଦେଖୁଛନ୍ତି କି କେମିତି ଏ ପାର୍କ ରହିଛି, କ'ଣ କ'ଣ ଆବଶ୍ୟକତା ରହୁଛି ତାକୁ ନେଇକି ନିଜେ ବୁଲି ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁମାନେ ରହୁଛନ୍ତି ସେଠାର କର୍ମକର୍ତ୍ତା ସେମାନେ ମଧ୍ୟ ନିଜର ଦାବି ଉପସ୍ଥାପନ କରିବେ କି ଆଉ କ'ଣ ଆବଶ୍ୟକତା ରହୁଛି ଏଠାରେ। ଟସରୁ ଅନେକ ଗୁଡ଼ିଏ ଉତ୍ପାଦ ତିଆରି କରାଯାଏ ଆମେ ଜାଣିଥାଉ, କିନ୍ତୁ କେମିତି ହୁଏ ତିଆରି ତାକୁ ନେଇକି ଅନେକ ସମୟରେ ଲୋକମାନେ ଅବଗତ ନଥାନ୍ତି, ତ ତାକୁ ଦେଖାଯାଉଛି ବର୍ତ୍ତମାନ ସମୟରେ ଏ ପାର୍କ ଏବଂ ଇଏ ପାର୍କର ଉନ୍ନତିକରଣ କେମିତି ହେଇପାରିବ। କେବଳ ଉନ୍ନତିକରଣ ହେଲେ ଚଳିବ ନାହିଁ, ତା ପାଇଁ ବଜାର ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ରହିଛି। ବଜାର କିଭଳି ସୃଷ୍ଟି କରାଯାଇପାରିବ, ଅନ୍ତର୍ଜାତୀୟ ସ୍ତରରେ ୟାର କେମିତି ପ୍ରଚାର ପ୍ରସାର କରାଯାଇପାରିବ ତାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମାନସ, ଏବେ କ'ଣ ଦେଖୁଛନ୍ତି?
ଏବେ ଭିତରେ ସେ ଯେଉଁ ମେସିନାରୀ ଆଇଟମ୍ ରହିଛି, ତାକୁ ଦେଖୁଛନ୍ତି କିପରି ମେସିନ୍ ଦ୍ୱାରା ସୂତା ବାହାର କରାଯାଉଛି ଏବଂ କିପରି ବୁଣାଯାଉଛି, କିପରି ଭାବରେ ଏଇ ଯେତିକି ସବୁ ଏଠି ଆମେ ଦେଖାଉଛୁ ବର୍ତ୍ତମାନ ଯେଉଁ ଏଇସବୁ ପ୍ରଡ଼କ୍ଟ ଗୁଡ଼ିକ ତିଆରି ହେଇଛି, ସେ ପ୍ରଡ଼କ୍ଟ ଗୁଡ଼ିକ କେମିତି ପ୍ରସ୍ତୁତ ହେଉଛି, ଯେଉଁ ଶାଢ଼ୀଟେ ହେଉ କିମ୍ବା ଯେଉଁ ଗାମଛାଟେ ହେଉ କିମ୍ବା ଯେଉଁ ପ୍ରକାର ଡ୍ରେସ୍ ଉପକରଣ ହେଉ, ତାହା କିପରି ତିଆରି କରାଯାଉଛି ମେସିନ୍ ଥ୍ରୁରେ, ସେଗୁଡ଼ା ଏଠି ଭିତରେ ଅନୁଧ୍ୟାନ କରୁଛନ୍ତି। 5T ସଚିବ ଭିତରେ ତାଙ୍କୁ ମଧ୍ୟ ନେଇକି ଏଠିକାର ଯେଉଁ କର୍ମଚାରୀ ହୁଅନ୍ତୁ କିମ୍ବା ଏଠି ଯେଉଁ ଚାଷୀ ଏମାନେ ଅଛନ୍ତି, ଆଦିବାସୀ ଚାଷୀମାନେ, ସେମାନେ ଏହାକୁ ସେଠି ଦେଖାଉଛନ୍ତି କିପରି ଭାବରେ ତାର ଉତ୍ପାଦନ କରାଯାଉଛି। ଗାୟତ୍ରୀ,
ଆପଣ ଦେଖୁଛନ୍ତି କିଭଳି ଭାବେ ସିଲ୍କ ବଜାରରେ ପହଞ୍ଚିଛନ୍ତି 5T ସଚିବ।
ଏଇ ଯେଉଁ ଏଇଠି ଆପଣ ଦେଖୁ।
ଆଜି କେନ୍ଦୁଝର ବିକାଶର ମାରାଥନ ସମୀକ୍ଷା ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରୁ ତାଙ୍କର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମହିଳାମାନେ କିଭଳି ଭାବେ ଉପାର୍ଜନକ୍ଷମ ହେଉଛନ୍ତି ଆଉ ସେ ବଜାର ସିଲ୍କ ବଜାରରେ ଦେଖୁଛନ୍ତି କିଭଳି ଭାବେ ସେ ତନ ତନ କରି ସମୀକ୍ଷା କରୁଛନ୍ତି 5T ସଚିବ। ଆଜି ଘଟଗାଁ ତାରିଣୀ ମନ୍ଦିରରେ ମଧ୍ୟ ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଧିବାସୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଗୁପ୍ତ ଗଙ୍ଗାରେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ। ଏମିତି ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ, କିନ୍ତୁ ଇଏ ବେଶ ଗୁରୁତ୍ୱ ରଖୁଛି। ଯେତେବେଳେ ସିଲ୍କ ବଜାରରେ ପହଞ୍ଚିଛନ୍ତି 5T ସଚିବ, ପହଞ୍ଚିଲା ପରେ ମହିଳାମାନଙ୍କ ସହିତ ଖାସ କରି ଆଲୋଚନା କରିଛନ୍ତି। ତାଙ୍କ ହାତ ତିଆରି ଯେଉଁ ସାମଗ୍ରୀ ଆପଣ ଦେଖୁଛନ୍ତି, ଏଇ କାରୁକାର୍ଯ୍ୟ ଦେଖୁଛନ୍ତି ଆଉ ତାକୁ ମଧ୍ୟ ସମୀକ୍ଷା କରିଛନ୍ତି। କାରଣ କୁହାଯାଉଛି ବଜାର ସୃଷ୍ଟି କରାଯାଉଛି ବର୍ତ୍ତମାନ ସମୟରେ, ଯେଉଁଭଳି ଭାବେ ଅଧିକରୁ ଅଧିକ ଶିଳ୍ପ କ୍ଷେତ୍ରରେ ରୂପାନ୍ତରିତ ଆସିବ ବା ମହିଳାଙ୍କ ଜୀବନରେ ରୂପାନ୍ତରଣ ହେବ, ସେଥିପାଇଁ ଦୃଷ୍ଟି ଦିଆଯାଉଛି। ଯେଉଁ ସାମଗ୍ରୀ ସେମାନେ ତିଆରି କରୁଛନ୍ତି ତାକୁ କିଭଳି ଭାବେ ବିକ୍ରି କରାଯିବ, ବଜାର ତିଆରି କରାଯିବ, ଯେତେବେଳେ ଧ୍ୟାନ ଦିଆଯାଉଛି, ଏ ଅବସରରେ 5T ସଚିବଙ୍କର ଏ ସମୀକ୍ଷା ବେଶ ଗୁରୁତ୍ୱ ରଖୁଛି। କାରଣ ଆପଣ ଦେଖୁଥିଲେ ଆଜି ମହିଳା କୃଷକ ବଜାର ପରିଦର୍ଶନ କରିଥିଲେ, ଲୋକଙ୍କ ସହିତ କଥା ହେଇଥିଲେ, ଭାବ ବିନିମୟ ମଧ୍ୟ ହୋଇଥିଲା। ତାପରେ ସିଲ୍କ ବଜାରରେ କିଭଳି ଭାବେ କପା ଚାଷ ଅଧିକା ହୋଇପାରିବ, ଯେଉଁ ସିଲ୍କ ସାମଗ୍ରୀ ରହିଛି ସେଥିରେ ଅଧିକରୁ ଅଧିକ ସାମଗ୍ରୀ ତିଆରି ହୋଇପାରିବ, ବଜାର ସୃଷ୍ଟି କରାଯାଇପାରିବ, ତାକୁ ଯେତେବେଳେ ଫୋକସ୍ କରାଯାଉଛି ସେହି ସମୟରେ 5T ସଚିବ ଟିକିନିକି କରି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ହାତ ତିଆରି ସେ ସାମଗ୍ରୀର ଚାହିଦା କିଭଳି ଭାବେ ବଢ଼ିବ, ତାକୁ ନେଇ ମଧ୍ୟ ସେ ଫୋକସ୍ କରୁଛନ୍ତି। ଖାସ କରି ଆମେ ଦେଖିଥିଲୁ ମହିଳାମାନଙ୍କ ସହିତ ସେ କଥା ହେଇଥିଲେ, କିଭଳି ଏହା ତିଆରି ହେଉଛି, କ'ଣ କରୁଛନ୍ତି ସେମାନେ, କେତେ ଦୂର ଲାଭ ହେଉଛି, ସବୁକୁ ନେଇ 5T ସଚିବଙ୍କର ଏ ସମୀକ୍ଷା। କେନ୍ଦୁଝର ବିକାଶର ମାରାଥନ ସମୀକ୍ଷାରେ ଆଜି ହେଉଛି ଦ୍ୱିତୀୟ ଦିନ। କାଲି ପ୍ରଥମ ଦିନ ଆମେ ଦେଖିଥିଲୁ କିଭଳି ଭାବେ ଗସ୍ତସୂଚୀ ତାଙ୍କର ରହିଥିଲା। ଆଜି ମଧ୍ୟ ଦ୍ୱିତୀୟ ଦିନରେ ସକାଳୁ ସକାଳୁ ସେ ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚିଥିଲେ, ଖେଳାଳିମାନଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମରେ ମା ଘଟଗାଁ ତାରିଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ।